ଦିଲ୍ଲୀରେ ଝୁଲୁଛି ଓଡ଼ିଶା ଭାଗ୍ୟ, ଏଯାଏଁ ଆସୁନି ମେଣ୍ଟ ସ୍ପଷ୍ଟତା। ଆଜି ଘୋଷଣା ହେବ କି ଓଡ଼ିଶା ପ୍ରାର୍ଥୀ ତାଲିକା? ଦିଲ୍ଲୀରେ ଝୁଲୁଛି ଓଡ଼ିଶାର ବିଜେପି ପ୍ରାର୍ଥୀଙ୍କ ଭାଗ୍ୟ। କାରଣ 3 ଦିନ ହେଲାଣି ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ସତ, ହେଲେ ପ୍ରାର୍ଥୀ କିଏ କେଉଁଠି ହେବ ସେ ନେଇ ଗଣିତ ଛିଣ୍ଡୁନି କି କିଛି ସ୍ପଷ୍ଟତା ବି ଆସୁନି। ଖାଲି ଏତିକି ନୁହେଁ, ମେଣ୍ଟ ଚର୍ଚ୍ଚା ବି ଝୁଲିକି ରହିଛି। କାରଣ ଦୁଇ ଦଳର ନେତା କହୁଛନ୍ତି ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, କିନ୍ତୁ ନିଷ୍ପତ୍ତି କେବେ ହେବ ସେ ନେଇ କିଛି କ୍ଲିୟର ହେଉନି। 15 ଦିନରେ ଦିଲ୍ଲୀ ଗସ୍ତରେ ତିନିଥର ଗଲେଣି ବିଜେପି ନେତା। ଦିଲ୍ଲୀରେ ହେବ କି ଡିଲ୍? ଦିଲ୍ଲୀରେ ବୈଠକ ପରେ ବୈଠକ ହେଉଛି, ଓଡ଼ିଶା ଗଣିତ କିନ୍ତୁ ଜମାରୁ ଛିଣ୍ଡୁନି। ହେଡକ୍ୱାର୍ଟରରେ ଓଡ଼ିଶାକୁ ନେଇ ଘନ ଘନ ବୈଠକ ହେଉଛି। ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷଙ୍କ ସହ ରାଜ୍ୟ ସଭାପତି ମନମୋହନ ସାମଲ ବିଳମ୍ବିତ ରାତି ଯାଏଁ ବୈଠକ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର କେନ୍ଦ୍ର ନିର୍ବାଚନ କମିଟି ବୈଠକ ବସିବା ପରେ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରୁ କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ନେଇ ଚର୍ଚ୍ଚା ଜୋର। ମୋଟ ଉପରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବେ ରାଜ୍ୟର ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କୁ ନେଇ କରୁଛନ୍ତି କସରତ। କାହାକୁ କେଉଁଠୁ ପ୍ରାର୍ଥୀ କରାଯିବ ସେ ନେଇ ମାନସ ମନ୍ଥନ ହେଉଛି। କାରଣ 24 ନିର୍ବାଚନରେ ବିଜେପି ରାଜ୍ୟରେ ଏକାକୀ ଲଢ଼ିବ ବୋଲି ବରିଷ୍ଠ ନେତା ବାରମ୍ବାର ପ୍ରତିକ୍ରିୟା ରଖୁଛନ୍ତି। ତେଣୁ ପ୍ରାର୍ଥୀଙ୍କୁ ନେଇ ରାଜ୍ୟ ନେତୃତ୍ୱ କେନ୍ଦ୍ର ନେତୃତ୍ୱଙ୍କ ସହ ଆଲୋଚନା କରୁଛନ୍ତି। କୁହାଯାଉଛି କି ଖୁବ୍ ଶୀଘ୍ର ରାଜ୍ୟ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ତେବେ ସମୟ କହିବ କେବେ ଘୋଷଣା ହେଉଛି ପ୍ରାର୍ଥୀ ତାଲିକା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।